ବିଜୟ ପରେ ମଧ୍ୟ କାହିଁକି ରାଗିଲେ କୋହଲି? ଷ୍ଟାଡିୟମରେ ଏମିତି କ'ଣ ଘଟିଲା? ରୋହିତ ଆଉଟ୍ ହେବା ପରେ ଦର୍ଶକଙ୍କ ଖୁସି, କୋହଲି କହିଲେ ମୋତେ ଭଲ ଲାଗୁନାହିଁ। ଧୋନିଙ୍କ ପରେ ଏବେ କୋହଲି, ଦର୍ଶକଙ୍କୁ ନେଇ ରାଗିଗଲେ କୋହଲି। ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ରେ ଭାରତ ବିଜୟୀ ଇନିଂସ ଖେଳି ମଧ୍ୟ ଖୁସି ନାହାନ୍ତି ବିରାଟ କୋହଲି। ପଡ଼ିଆରେ ଦର୍ଶକଙ୍କ ଆଚରଣକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଷ୍ଟାର ବ୍ୟାଟର ବିରାଟ। ରୋହିତ ଶର୍ମା ଆଉଟ୍ ହେବା ପରେ କୋହଲି ପଡ଼ିଆକୁ ଆସିବା ସମୟରେ ଦର୍ଶକଙ୍କ ପ୍ରବଳ ଉତ୍ସାହ ଏବଂ ଚିତ୍କାରକୁ ସେ ସହଜରେ ଗ୍ରହଣ କରିପାରିନାହାନ୍ତି। ମ୍ୟାଚ୍ ଶେଷରେ କୋହଲି କହିଛନ୍ତି ଯେ, ମୋତେ ଏହା ଆଦୌ ଭଲ ଲାଗୁନାହିଁ। ମୁଁ ପୂର୍ବରୁ ଏମ୍ଏସ୍ ଧୋନିଙ୍କ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଦେଖିଛି। ମୁଁ ବୁଝିପାରୁଛି ଯେ ଦର୍ଶକମାନେ ଉତ୍ସାହିତ ହୋଇଥାନ୍ତି, କିନ୍ତୁ ଜଣେ ଖେଳାଳି ଆଉଟ୍ ହେବା ପରେ ଏଭଳି ଉତ୍ସବ ମନାଇବା ଠିକ୍ ନୁହେଁ। ଲୋକମାନେ ମୋତେ ଦେଖିବାକୁ ଆସୁଛନ୍ତି, ଏହା ମୋ ପାଇଁ ଏକ ଆଶୀର୍ବାଦ ଏବଂ ସେମାନଙ୍କୁ ଖୁସି ଦେଖିଲେ ମୋତେ ମଧ୍ୟ ଖୁସି ଲାଗେ। କିନ୍ତୁ ମୁଁ କେବଳ ମ୍ୟାଚ୍ ଉପରେ ଧ୍ୟାନ ରଖିବାକୁ ଚେଷ୍ଟା କରେ। ସୂଚନାଯୋଗ୍ୟ ଯେ ଆଇପିଏଲ୍ ସମୟରେ ଚେନ୍ନାଇ ସୁପର କିଙ୍ଗସର ଦର୍ଶକମାନେ ମଧ୍ୟ ଧୋନିଙ୍କ ବ୍ୟାଟିଂ ଦେଖିବା ପାଇଁ ଅନ୍ୟ ଖେଳାଳିଙ୍କ ଆଉଟକୁ ସେଲିବ୍ରେଟ୍ କରିବାର ନଜରକୁ ଆସିଥିଲେ। ଏହି ମ୍ୟାଚ୍ରେ କୋହଲି ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଦ୍ରୁତତମ 28,000 ଅନ୍ତର୍ଜାତୀୟ ରନ୍ ପୂରଣ କରିଛନ୍ତି। ସେ ମାତ୍ର 624ଟି ଇନିଂସରେ ଏହି ମାଇଲଖୁଣ୍ଟ ଛୁଇଁଛନ୍ତି। ତେବେ କୋହଲି 93 ରନ୍ର ଏକ ଦମଦାର ଇନିଂସ ଖେଳିଥିଲେ ମଧ୍ୟ ନିଜର 85ତମ ଅନ୍ତର୍ଜାତୀୟ ଶତକରୁ ବଞ୍ଚିତ ହୋଇଥିଲେ। ନ୍ୟୁଜିଲ୍ୟାଣ୍ଡର 300 ରନ୍ର ପିଛା କରି ଭାରତ 6 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଛି। କେଏଲ୍ ରାହୁଲ ଅପରାଜିତ 29 ରନ୍ ଶେଷ ମୁହୂର୍ତ୍ତରେ ଗୁରୁତ୍ୱପୂର୍ଣ୍ଣ ବ୍ୟାଟିଂ କରି ଦଳକୁ ଜିତାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶୁଭମନ ଗିଲ୍ 56 ରନ୍ ଏବଂ ଶ୍ରେୟସ ଅୟର 49 ରନ୍ କରିଥିବା ବେଳେ ନ୍ୟୁଜିଲ୍ୟାଣ୍ଡ ପକ୍ଷରୁ ଡାରିଲ ମିଚେଲ ସର୍ବାଧିକ 84 ରନ୍ ସଂଗ୍ରହ କରିଥିଲେ।